ଇଣ୍ଡିଆ ପାକିସ୍ତାନ ଟକ୍କର, ସଟରଡେରେ ସୁପର ମୁକାବିଲା। କାଣ୍ଡିରେ ହାଇଭୋଲଟେଜ୍ ମ୍ୟାଚ୍। ପାକିସ୍ତାନ ବୋଲିଂ ବନାମ ଇଣ୍ଡିଆର ବ୍ୟାଟିଂ। 2019 ପରଠାରୁ ୱାନ୍ଡେ କ୍ରିକେଟରେ ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମୁକାବିଲା। ସମୟ ଯେତିକି ପାଖଉଛି, ହାର୍ଟ ବିଟ୍ ସେତିକି ବଢ଼ୁଛି, ରୋମାଞ୍ଚ ମଧ୍ୟ ବଢ଼ୁଛି। ହେବା ବି ସ୍ୱାଭାବିକ। ଆଉ କାହା ଭିତରେ ମୁକାବିଲା ନୁହେଁ, ଇଣ୍ଡିଆ ପାକିସ୍ତାନ ଟକ୍କର। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ନମ୍ବର 1 ଟିମ୍। ବୋଲିଂ ଲାଇନ୍ଅପ୍ ଦେଖିଲେ ପାକିସ୍ତାନ ଭାରତଠାରୁ ଢେର ଆଗରେ। ହେଲେ ବ୍ୟାଟିଂରେ ଭାରତ ବି ବେଶ୍ ଶକ୍ତିଶାଳୀ। ତେଣୁ କାଣ୍ଡିରେ କାଣ୍ଟେ କା ଟକ୍କର ହେବ। ନଜର ପକାଇବା ପାକିସ୍ତାନର ବୋଲିଂ ଲାଇନ୍ ଉପରେ। ଶାହିନ ଶାହ ଆଫ୍ରିଦି ଭାରତୀୟ ବ୍ୟାଟର୍ସଙ୍କ ପାଇଁ ସବୁଠାରୁ ବଡ଼ ହେଡାକ୍ ହୋଇପାରନ୍ତି। ଶାହିନ ଜବରଦସ୍ତ ଫର୍ମରେ ଅଛନ୍ତି। ତାଙ୍କ ଟାର୍ଗେଟରେ ରହିବେ ଭାରତୀୟ ଟିମ୍ର ଟପ୍ ଅର୍ଡର। ହ୍ୟାଣ୍ଡସମ୍ ହଙ୍କ ନସିମ୍ ବି କିଛି କମ୍ ନୁହନ୍ତି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ତାଙ୍କ ପ୍ରଦର୍ଶନ ତ ବେଶ୍ ଚମତ୍କାର। ହାରିସ ରଉଫ କିଛି କମ୍ ନୁହନ୍ତି। ସ୍ପିଡ୍, ଆକୁରେସି ଆଉ ୱିକେଟ୍ ଟେକିଂରେ ହାରିସ ବେଶ୍ ଧୁରନ୍ଧର। ତେଣୁ ରୋହିତ, କୋହଲି, ଗିଲ୍, ସୂର୍ଯ୍ୟକୁମାରଙ୍କୁ ଟାର୍ଗେଟ କରିବ ପାକିସ୍ତାନର ପେସ୍ ଆଟାକ୍। ଭାରତର ବୋଲିଂ ଆଟାକ୍ ପାକିସ୍ତାନଠାରୁ ଅପେକ୍ଷାକୃତ ଦୁର୍ବଳ ହୋଇପାରେ, କିନ୍ତୁ ବୁମ୍ ବୁମ୍ ବୁମରା ଟିମ୍କୁ ଫେରିବା ପରେ ଦଳର ଶକ୍ତି ବଢ଼ିଛି। ଶାମି, ସିରାଜ ସାଥ ଦେବେ ବୁମରାଙ୍କୁ। ତେବେ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍ ପ୍ରତି ପାକିସ୍ତାନର ଡର ରହିବ ନିଶ୍ଚିତ। ଯଦି ବିପକ୍ଷରେ ରୋହିତ, କୋହଲି, ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ଥିବେ, ତେବେ ବିପକ୍ଷ ଟିମ୍ରେ ଟେନସନ୍ ତ ବନତା ହୈ। ବିରାଟ କେମିତି ମ୍ୟାଚ୍ ଛଡ଼ାଇ ଆଣନ୍ତି, ତାହା ପାକିସ୍ତାନ ଆଗରୁ ଦେଖିସାରିଛି। ତେଣୁ ତାଙ୍କୁ ଟାର୍ଗେଟ କରିବାକୁ ପାକିସ୍ତାନୀ ବୋଲର ନିଶ୍ଚିତ ଜୋରଦାର ଅଭ୍ୟାସ କରିଥିବେ। ତେବେ ମ୍ୟାଚ୍ର ମ୍ୟାନ୍ ଟୁ ୱାଚ୍ ହେଉଛନ୍ତି ରେଡ୍ ହଟ୍ ଫର୍ମରେ ଥିବା ବାବର ଆଜମ। ନେପାଳ ବିପକ୍ଷରେ 151 ରନ୍ର ଇନିଂସ ଖେଳି ସେ ଦେଖାଇ ଦେଇଛନ୍ତି କାହିଁକି ତାଙ୍କୁ ଡେଞ୍ଜର ମ୍ୟାନ୍ ବୋଲି କୁହାଯାଏ। ତାଙ୍କର ବ୍ୟାଟ୍ ଚାଲିଲା ତ କଥା ସରିଲା। ହଁ, ରିଜୱାନ ବି ପଡ଼ିଆର ଚାରିଆଡ଼କୁ ସଟ୍ ଖେଳିବାରେ ମାହିର। ସେ ଥରେ ସେଟ୍ ହୋଇଗଲେ ଆଉଟ୍ କରିବା ବଡ଼ ମୁସ୍କିଲ। ତାପରେ ଇମାମୁଲ ହକ୍, ଏହି ବ୍ୟାଟର ତ ମ୍ୟାଚ୍ର ମୋଡ଼ ବଦଳାଇ ଦେଉଛନ୍ତି। ଖୁବ୍ କମ୍ ଦିନରେ ସେ ପାକିସ୍ତାନର ଅନ୍ୟତମ ଡିପେଣ୍ଡେବୁଲ୍ ବ୍ୟାଟର୍ସ ହୋଇଛନ୍ତି। ଯଦି ଟପ୍ ଅର୍ଡର ଫେଲ୍ ମାରିଲା, ତେବେ ଗେମ୍ ଚେଞ୍ଜ କରିପାରିବେ ଇଫ୍ତିକାର। ଦୁଇ ଟିମ୍ ଖୁବ୍ ବାଲାନ୍ସ ବା ସନ୍ତୁଳିତ। ଉଭୟ ଦଳ ଚାପରେ ବି ରହିବେ ନିଶ୍ଚୟ। ଫ୍ୟାନ୍ ବି ଟେନସନରେ। ଟକ୍କର ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ, ଟେନସନ୍ ତ ବନତା ହୈ ନା। Bureau report, OTV.